ଜୟ ଜଗନ୍ନାଥ ଫ୍ରେଣ୍ଡସ୍, 5 ନଭେମ୍ବର 2025 ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା ଦିନ କରିନିଅନ୍ତୁ କେବଳ ଗୋଟିଏ ମୁଠି ଧଣିଆର ପ୍ରାଚୀନ କାଳ ସମୟର ଏହି ମହା ଉପାୟ। ଜୀବନରେ ଥିବା ସମସ୍ତ କଷ୍ଟରୁ ତୁରନ୍ତ ମିଳିଯିବ ମୁକ୍ତି ଏବଂ ଧନ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବାକୁ ଲାଗିବ। ମାତା ଲକ୍ଷ୍ମୀ, ଭଗବାନ ବିଷ୍ଣୁଦେବଙ୍କ କୃପାରୁ ସବୁ ପ୍ରକାରର ସୁଖ ପ୍ରାପ୍ତି ହେବାକୁ ଲାଗିବ। କାରବାର ବେପାରରେ ଉନ୍ନତି ହେବାକୁ ଲାଗିବ। ଧନଜନିତ ସମସ୍ୟାରେ କେବେ ଆପଣ ସମ୍ମୁଖୀନ ହେବେ ନାହିଁ। ଆପଣଙ୍କର ସମସ୍ତ ମନୋକାମନା ପୂରଣ ହେବ। ଦେଖନ୍ତୁ, ହିନ୍ଦୁ ଧର୍ମରେ ଗୋଟିଏ ବର୍ଷରେ 12ଟି ପୂର୍ଣ୍ଣିମା ତିଥି ପଡ଼ିଥାଏ, କିନ୍ତୁ ଏଥିମଧ୍ୟରୁ ସବୁଠାରୁ ଅଧିକ ବିଶେଷ ଓ ଖାସ୍ ମହତ୍ଵ କେବଳ କାର୍ତ୍ତିକ ପୂର୍ଣ୍ଣିମାକୁ ଦିଆଯାଇଛି। କାରଣ ଏହି ପୂର୍ଣ୍ଣିମାରେ ଭଗବାନ ଶଙ୍କର, ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ଏକା ସହ ପୂଜାପାଠ କରାଯାଇଥାଏ। ଏଥିପାଇଁ ଏହି ପୂର୍ଣ୍ଣିମାକୁ ସବୁଠାରୁ ଅଧିକ ଖାସ୍ ମହତ୍ଵ ଦିଆଯାଇଛି। କାର୍ତ୍ତିକ ପୂର୍ଣ୍ଣିମାକୁ ଦେବ ଦୀପାବଳି ରୂପରେ ବି ପାଳନ କରାଯାଇଥାଏ। ପୌରାଣିକ କଥା ଅନୁସାରେ ଏହି ଦିନରେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ପୂଜାପାଠ କରିବା ଦ୍ୱାରା ବ୍ୟକ୍ତିର ଜୀବନରେ ଦରିଦ୍ରତା, ସମସ୍ୟା, କଷ୍ଟ, ଦୁଃଖ ସର୍ବଦା ସମାପ୍ତ ହୋଇଯାଇଥାଏ। ଶାସ୍ତ୍ରରେ କୁହାଯାଇଛି, ଏହି ଦିନରେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀ ଧରିତ୍ରୀ ଉପରକୁ ନିବାସ କରିବାକୁ ଆସିଥାନ୍ତି। ଏଥିପାଇଁ ପୁରା ବର୍ଷରେ ଏହି କାର୍ତ୍ତିକ ପୂର୍ଣ୍ଣିମା ଏମିତି ଏକ ପୂର୍ଣ୍ଣିମା ହୋଇଥାଏ। ଏହି ଦିନରେ ଭଗବାନ ଶିବ, ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ଏକା ସହ ପୂଜାପାଠ କରାଯାଇଥାଏ। ଫ୍ରେଣ୍ଡସ୍, 2025ରେ ପଡ଼ିବାକୁ ଯାଉଥିବା କାର୍ତ୍ତିକ ପୂର୍ଣ୍ଣିମା, ଶାସ୍ତ୍ରରେ କୁହାଯାଉଅଛି, ଏହି ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ବହୁତ ଦିନ ପରେ ଶୁଭ ଓ ଦୁର୍ଲଭ ସଂଯୋଗ ନେଇକରି ଆସୁଅଛି। ଏହା ଏମିତି ଏକ ପୂର୍ଣ୍ଣିମା ଅଟେ, ଯାହା ଗୋଟେ ବର୍ଷରେ କେବଳ ଥରେ ଆସିଥାଏ। ଏଥର କାର୍ତ୍ତିକ ପୂର୍ଣ୍ଣିମାରେ ଅମୃତ ସିଦ୍ଧି ଯୋଗ, ସର୍ବାର୍ଥ ସିଦ୍ଧି ଯୋଗ, ଲକ୍ଷ୍ମୀ ଯୋଗ, ଅନେକ ପ୍ରକାରର ଶୁଭ ଯୋଗ ବନୁଅଛି। ଏବଂ ଏହି ଦିନରେ ଯଦି ଆପଣ 2ରୁ 4 ମିନିଟ୍ ସମୟ ବାହାର କରି ଗୋଟିଏ ମୁଠି ଧଣିଆର ଉପାୟ ଯଦି କରିନେଇଥାନ୍ତି, ତ ତୁରନ୍ତ ହିଁ ଆପଣଙ୍କୁ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ସେହି ବରଦାନ ଓ ଆଶୀର୍ବାଦ ମିଳିଥାଏ, ଯାହାଦ୍ୱାରା ଆପଣଙ୍କ ଜନ୍ମ ଜନ୍ମରୁ ଦରିଦ୍ରତା ଜୀବନ, ସମସ୍ୟା, କଷ୍ଟ, ଦୁଃଖରୁ ତୁରନ୍ତ ଆପଣଙ୍କୁ ମୁକ୍ତି ମିଳିଯାଇଥାଏ। ଯଦି ଆପଣ ଏହି ଦିନରେ ଧଣିଆର ଏହି ଉପାୟକୁ ସେହି ସମୟରେ କରିନିଅନ୍ତି, ତ ତୁରନ୍ତ ହିଁ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ ଧନ ଆସିବାର ସମସ୍ତ ମାର୍ଗ ଖୋଲିଯିବ। ଆପଣଙ୍କ ଜୀବନରେ ଯେଉଁ ଧନ ଆସିବ, ସେଥିରେ ବୃଦ୍ଧି ହେବାକୁ ଲାଗିବ। ଆପଣଙ୍କ ଜୀବନରେ ଧନର ବର୍ଷା ହେବାକୁ ଲାଗିବ। ଆପଣଙ୍କ ଜୀବନରେ ଥିବା ସମସ୍ତ ଧନଜନିତ ସମସ୍ୟା ଦୂର ହେବ। ଧଣିଆର ଉପାୟ ଯଦି ଆପଣ କାର୍ତ୍ତିକ ପୂର୍ଣ୍ଣିମା ଦିନ କରିନିଅନ୍ତି, ତ ବିଶ୍ୱାସ ରଖନ୍ତୁ ଫ୍ରେଣ୍ଡସ୍, ଏହି ଉପାୟ ଦ୍ୱାରା ଆପଣଙ୍କୁ ହଜାର ଗୁଣ ଲାଭ ମିଳିବ। ବେଦ ପୁରାଣରେ ବର୍ଣ୍ଣନା କରାଯାଇଛି, ଏହି ଦିନରେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀ ବହୁତ ଅଧିକ ପ୍ରସନ୍ନ ମୁଦ୍ରାରେ ରହିଥାନ୍ତି। ଏଥିପାଇଁ ଏହି ଦିନରେ ଯଦି କୌଣସି ବି ଉପାୟ କରାଯାଇଥାଏ, ତ ସେହି ଉପାୟର ଲାଭ ଅବଶ୍ୟ ମିଳିଥାଏ। ଯଦି ଆପଣ ଏହି ଦିନରେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ସବୁଠାରୁ ପ୍ରିୟ ଜିନିଷ ଧଣିଆର ଉପାୟ ସେହି ମୁହୂର୍ତ୍ତରେ ବିଧିବିଧାନରେ କରିନିଅନ୍ତି, ଯାହା ଆମେ ଏହି ଭିଡ଼ିଓରେ ଆପଣଙ୍କୁ କହିବାକୁ ଯାଉଛୁ, ତ ବିଶ୍ୱାସ ରଖନ୍ତୁ ଫ୍ରେଣ୍ଡସ୍, ଏହି ଛୋଟ ଉପାୟ କରିବା ପରେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ ଥିବା ସମସ୍ତ ପ୍ରକାରର ଦୁଃଖ, କଷ୍ଟ, ସମସ୍ୟାରୁ ମୁକ୍ତି ମିଳିଯିବ ଏବଂ ଆପଣଙ୍କ ଜୀବନରେ ଚମତ୍କାରୀ ପରିବର୍ତ୍ତନ ଦେଖିବାକୁ ମିଳିବ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଧଣିଆର ଉପାୟ କରି ମାତା ଲକ୍ଷ୍ମୀ, ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ କେମିତି ପ୍ରାପ୍ତି ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ଧଣିଆର ସିଧା ସମ୍ବନ୍ଧ ଧନଠାରେ ହୋଇଥାଏ। ଦ୍ୱିତୀୟ ପଟେ ଧଣିଆରେ ମାତା ଲକ୍ଷ୍ମୀଙ୍କର ଦିବ୍ୟ ଶକ୍ତି ବାସ କରିଥାଏ। ଶାସ୍ତ୍ରରେ କୁହାଯାଇଛି, ଯଦି ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ ପୂଜାରେ ଆପଣ ଧଣିଆର ଉପାୟ କରୁଛନ୍ତି, ତ ସେହି ପୂଜା ତୁରନ୍ତ ସିଦ୍ଧି ହୋଇଯାଇଥାଏ। ଆପଣଙ୍କୁ ସେହି ଉପାୟର ଲାଭ ଅବଶ୍ୟ ହିଁ ତୁରନ୍ତ ମିଳିଥାଏ। ଯଦି ଆପଣ ଧଣିଆର ଉପାୟ ସେହି ସମୟରେ ବିଧିବିଧାନରେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ ସାମ୍ନାରେ କରିନିଅନ୍ତି, ତ ମାନିକି ଚାଲନ୍ତୁ, ଗୋଟିଏ ଦିନର ଉପାୟ ଦ୍ୱାରା ତୁରନ୍ତ ହିଁ ଆପଣଙ୍କୁ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ସେହି ବରଦାନ ଆଶୀର୍ବାଦ ମିଳିବ, ଯାହାପରେ ଆପଣଙ୍କ ନବଗ୍ରହ, ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବା ଆରମ୍ଭ ହେଇଯିବ ଏବଂ ଆପଣଙ୍କ ଜୀବନରେ ଆପଣ ଯେଉଁ ବି କାର୍ଯ୍ୟକୁ ଆରମ୍ଭ କରିବେ, ସେହି କାର୍ଯ୍ୟରେ ଆପଣଙ୍କୁ ସଫଳତା ନିଶ୍ଚୟ ପ୍ରାପ୍ତ ହେବ। ଆପଣଙ୍କ ଘରେ ଉନ୍ନତି ହେବାକୁ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଧଣିଆ ମାର୍କେଟରେ ବହୁତ ସହଜରେ 10 ଟଙ୍କାରେ ମିଳିଯିବ। ବାସ୍ ଏହାର ଉପାୟ ଆପଣଙ୍କୁ ଜାଣିବାର ଅଛି। ତ କେମିତି କରିବାକୁ ପଡ଼ିବ, ତାହା ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଯାହା ତନ୍ତ୍ର ଶାସ୍ତ୍ରରେ ଲେଖା ଅଛି। ଏଥିପାଇଁ ଯଦି ଆପଣ ଚାହୁଁଛନ୍ତି ମାତା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କ କୃପା ସଦା ସର୍ବଦା ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ରହିଥାଉ, ମାତା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ ଧନର ବର୍ଷା ହେଉ, ଆପଣଙ୍କ ଜୀବନରେ ସର୍ବଦା ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେଉ, ତ ଫ୍ରେଣ୍ଡସ୍, ପୁରା ସ୍ୱଚ୍ଛ ମନରେ ଶ୍ରଦ୍ଧାର ସହ ଓ ପୁରା ବିଶ୍ୱାସର ସହ ଏହି ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ତୁରନ୍ତ ଲେଖିଦିଅନ୍ତୁ, ଜୟ ବିଷ୍ଣୁଦେବ, ଜୟ ମାତା ଲକ୍ଷ୍ମୀ। ତେବେ ସର୍ବପ୍ରଥମ ଉପାୟ ହେଉଛି ଦୁର୍ଭାଗ୍ୟରୁ ମୁକ୍ତି ପାଇବା ପାଇଁ ମହା ଉପାୟ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଦୁର୍ଭାଗ୍ୟରୁ ଆପଣଙ୍କୁ ମୁକ୍ତି ମିଳିଯାଉ, ଆପଣଙ୍କ ନବଗ୍ରହ ପୀଡ଼ା ଦୂର ହେଇଯାଉ, ଆପଣ ଜୀବନରେ ଆପଣଙ୍କ ସୌଭାଗ୍ୟ ଆପଣଙ୍କ ସାଥ ଦେଉ, ତ ଗୋଟିଏ କଥାକୁ ବୁଝିଯାଆନ୍ତୁ। ଗୋଟିଏ ବ୍ୟକ୍ତିର ଜୀବନରେ ଭାଗ୍ୟ ରାହୁ କେତୁର ନିୟନ୍ତ୍ରଣ ଯେତେ ହୋଇଥାଏ, ତ ତାହା ଭଗବାନ ବିଷ୍ଣୁଙ୍କ ହାତରୁ ହୋଇଥାଏ। ତ ଏଥିପାଇଁ ଯଦି ଆପଣ ଏହି ଛୋଟ ଉପାୟ ଯଦି ଆପଣ କାର୍ତ୍ତିକ ପୂର୍ଣ୍ଣିମା ଦିନ କରିନେଇଥାନ୍ତି, ତ ଏହାଦ୍ୱାରା ଭଗବାନ ବିଷ୍ଣୁଦେବଙ୍କ ଆଶୀର୍ବାଦରୁ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବ। ଆପଣଙ୍କ ରାହୁ କେତୁ ସର୍ବଦା ଆପଣଙ୍କ ସାଥ ଦେବାକୁ ଲାଗିବେ। ଆପଣଙ୍କ ଜୀବନରେ ଆପଣ ଉନ୍ନତି କରିବାରେ କେହି ବି ଅଟକାଇ ପାରିବେ ନାହିଁ। ଏହା ବହୁତ ଛୋଟ ଉପାୟ ଅଟେ, କିନ୍ତୁ ବହୁତ ପ୍ରଭାବଶାଳୀ ଉପାୟ ଅଟେ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ କାର୍ତ୍ତିକ ପୂର୍ଣ୍ଣିମା ଦିନ ସୂର୍ଯ୍ୟ ଅସ୍ତ ହେବା ପରେ ଆପଣ ସ୍ନାନ କରିନିଅନ୍ତୁ ଏବଂ ଏହାପରେ ଆପଣଙ୍କ ପୂଜା ଘରେ ବସିଯାଆନ୍ତୁ ଏବଂ ଗୋଟିଏ ହଳଦିଆ କପଡ଼ା ବିଛାଇ ଦିଅନ୍ତୁ। ହଳଦିଆ କପଡ଼ା ବିଛାଇବା ପରେ ସେଥିରେ ଗୋଟିଏ ମୁଠି ଧଣିଆ ରଖିଦିଅନ୍ତୁ। ଦେଖନ୍ତୁ, ହଳଦିଆ ରଙ୍ଗ ଭଗବାନ ବିଷ୍ଣୁଙ୍କୁ ବହୁତ ପ୍ରିୟ ହୋଇଥାଏ। ଏହି କଥାର ଧ୍ୟାନ ରଖନ୍ତୁ। ହଳଦିଆ କପଡ଼ାରେ ଆପଣ ଯେଉଁ ଗୋଟେ ମୁଠି ଧଣିଆ ରଖୁଛନ୍ତି, ତ ଏହାକୁ ଗାୟତ୍ରୀ ଫିତାରେ ବାନ୍ଧି ଗୋଟିଏ ପୋଟୁଳି ବନାଇ ଦିଅନ୍ତୁ ଏବଂ ଏହାପରେ ସେହି ପୋଟୁଳିକୁ ଆପଣଙ୍କ ହାତରେ ଧରନ୍ତୁ ଓ ଭଗବାନ ବିଷ୍ଣୁଙ୍କର ବୀଜ ମନ୍ତ୍ର 11 ଥର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଆଉ ଥରେ କହି ରଖୁଛି, ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଏହାପରେ ଆପଣ ଏହି ପୋଟଳିକୁ ଆପଣଙ୍କ ରୁମ୍ରେ ରଖିଦିଅନ୍ତୁ, ଯେଉଁ ରୁମ୍ରେ ଆପଣ ଅଧିକ ସମୟ କାଟୁଛନ୍ତି। କେବଳ ଏତିକି ଉପାୟ ଆପଣଙ୍କୁ ଏହି ତିଥିରେ କରିବାକୁ ପଡ଼ିବ ଏବଂ ଆଗାମୀ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆପଣ ଏହି ପୋଟଳିକୁ ବହି ଯାଉଥିବା ନଦୀରେ ପ୍ରବାହିତ କରିଦିଅନ୍ତୁ ଏବଂ ଏହି ପ୍ରକାରର ପୁନର୍ବାର କରନ୍ତୁ। ଏତିକି ଯଦି ଆପଣ କରିନିଅନ୍ତି, ତ ସଦା ସର୍ବଦା ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବାକୁ ଲାଗିବ। ସେହି ପୋଟଳି ଆପଣଙ୍କର ସମସ୍ତ ଦୋଷରୁ ବର୍ଷ ସାରା ଦୂର କରିଥାଏ, ଯାହାଦ୍ୱାରା ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିଥାଏ। ତ ଏହି ଛୋଟ ଉପାୟକୁ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତେବେ ଦ୍ୱିତୀୟ ଉପାୟ ହେଉଛି ଧନପ୍ରାପ୍ତିର ମହା ଉପାୟ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଜୀବନରେ ଧନର କମ୍ ନ ହେଉ, ଧନର ବର୍ଷା ହେଉ, ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁଦେବଙ୍କର ଆଶୀର୍ବାଦରୁ ଆପଣଙ୍କ ଜୀବନରେ ଧନଜନିତ ସମସ୍ୟାରେ ସମ୍ମୁଖୀନ ନ ହେବାକୁ ପଡ଼ୁ, ତ ଆଜି ସୂର୍ଯ୍ୟାସ୍ତ ହେବା ପରେ ଏହି ଛୋଟ ଉପାୟକୁ ନିଶ୍ଚୟ ଅବଲମ୍ବନ କରନ୍ତୁ। କ'ଣ କରିବେ? ଆପଣ ସନ୍ଧ୍ୟା ସମୟରେ ଆପଣଙ୍କ ପୂଜା ଘରେ ବସିଯାଆନ୍ତୁ ଏବଂ ଗୋଟିଏ ଘିଅର ଦୀପ ମାତା ଲକ୍ଷ୍ମୀଙ୍କ ପ୍ରତିମା ସାମ୍ନାରେ ଜଳାଇ ଦିଅନ୍ତୁ ଏବଂ ଏହାପରେ ଗୋଟିଏ ଲାଲ କପଡ଼ା ବିଛାଇ ଦିଅନ୍ତୁ ଏବଂ ସେହି ଲାଲ କପଡ଼ା ଉପରେ ଗୋଟିଏ ମୁଠି ଧଣିଆ ଓ ଗୋଟିଏ ଟଙ୍କାକିଆ କଏନ୍ ଓ ତିନୋଟି ଲବଙ୍ଗ ଆପଣଙ୍କୁ ରଖିବାକୁ ପଡ଼ିବ ଏବଂ ଏହାପରେ ଏହାର ପୋଟୁଳି ବନାଇ ନିଅନ୍ତୁ। ପୋଟଳି ବନାଇବା ପରେ ଏହି ପୋଟଳିକୁ ଆପଣଙ୍କ ହାତରେ ଧରନ୍ତୁ। ପୋଟଳିକୁ ହାତରେ ଧରିବା ପରେ ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର 11 ଥର ଜପ କରିବାକୁ ପଡ଼ିବ, କାରଣ 11 ନମ୍ବର ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ଅଧିକ ପ୍ରିୟ ହୋଇଥାଏ। ବୀଜ ମନ୍ତ୍ରଟି ହେଉଛି ଓମ୍ ମହାଲକ୍ଷ୍ମୀ ନମଃ, ଓಂ ମହାଲକ୍ଷ୍ମୀ ନମଃ, ନଚେତ୍ ଓಂ ଶ୍ରୀଂ ଶ୍ରୀଏ ନମଃ, ଓಂ ଶ୍ରୀଂ ଶ୍ରୀଏ ନମଃ। ଏହି ବୀଜ ମନ୍ତ୍ରର ଜପ ଆପଣଙ୍କୁ କେବଳ 11 ଥର କରିବାକୁ ପଡ଼ିବ ଏବଂ ଏହାପରେ ସେହି ପୋଟଳିକୁ ଆପଣଙ୍କ ଆଲମିରାରେ ବା ଟଙ୍କା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏହି ଉପାୟ ଯଦି ଆପଣ କରିନେଇଥାନ୍ତି, ତ ମାନିକି ଚାଲନ୍ତୁ, ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଏହି ପୋଟଳି ଆପଣଙ୍କ ଜୀବନରେ ଗୋଟିଏ ଚୁମ୍ବକ ହୋଇଯାଇଥାଏ।
ଯାହା ଧନକୁ ଆକର୍ଷିତ କରିବାର କାମ କରିଥାଏ। ଆପଣଙ୍କ ଜୀବନରେ ଧନ ଆସିବାର ସମସ୍ତ ମାର୍ଗ ଖୋଲିଯିବ। ଦେଖନ୍ତୁ, ଏହି ପୋଟୁଳି ଅଭିମନ୍ତ୍ରିତ ହୋଇଯାଇଥାଏ। ଏହି ଉପାୟ ପ୍ରାଚୀନ କାଳର ମହା ଉପାୟ ଅଟେ। ଆଜି ବି କେତେ କୋଟିପତି ଲୋକ ଏହି ଉପାୟକୁ କରୁଛନ୍ତି। ତ ଆପଣ ଏହି ଉପାୟକୁ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଶେଷ ଉପାୟ ହେଉଛି ଭାଗ୍ୟର ସାଥ ପାଇବାର ମହା ଉପାୟ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେଉ, ଆପଣ ଯେଉଁ କାର୍ଯ୍ୟକୁ ଆରମ୍ଭ କରିବେ ସେହି କାର୍ଯ୍ୟରେ ଆପଣଙ୍କ ସଫଳତା ପ୍ରାପ୍ତ ହେଉ, ତ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଅର୍ଥାତ୍ ଆଜି 11ଟି ରୁଟି ତିଆରି କରିନିଅନ୍ତୁ। କାରଣ 11 ଅଙ୍କ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟେ। ପ୍ରତ୍ୟେକ ରୁଟିରେ 11ଟି ଲେଖାଏଁ ଧଣିଆ ରଖି ଏହାକୁ କୌଣସି ବି ଗୋମାତାକୁ ଖୁଆଇ ଦିଅନ୍ତୁ, ଶ୍ରଦ୍ଧାର ସହ ଖୁଆଇ ଦିଅନ୍ତୁ। ଯଦି ଏତିକି ଉପାୟ ଯଦି ଆପଣ କରିନେଇଥାନ୍ତି, ତ ସର୍ବଦା ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବ। ଆପଣ ଯେଉଁ ବି ନିର୍ଣ୍ଣୟ ନେବେ, ସେହି ନିର୍ଣ୍ଣୟରେ ଆପଣଙ୍କ ସଫଳତା ନିଶ୍ଚୟ ମିଳିବ। ଏହି ଉପାୟ ଏଥିପାଇଁ ଆପଣଙ୍କୁ କରିବାକୁ ପଡ଼ିବ, କାରଣ ଆପଣ ଜାଣିଥିବେ ଗୋମାତା ଶରୀରରେ 33 କୋଟି ଦେବାଦେବୀଙ୍କର ବାସ ହୋଇଥାଏ। ଗାଈର ଗୋବରରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଗୋମାତାର ସବୁଠାରୁ ବଡ଼ ସେବକ ଥିଲେ। ଯଦି ଆପଣ ଏହି ଉପାୟକୁ କାର୍ତ୍ତିକ ପୂର୍ଣ୍ଣିମା ଦିନ କରିନିଅନ୍ତି, ତ ପୁରା ବର୍ଷ ଆପଣଙ୍କ ରାହୁକେତୁ, ଆପଣଙ୍କ ନବଗ୍ରହ, ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବ। ଆପଣ ଯେଉଁ ବି ନିର୍ଣ୍ଣୟ ନେବେ, ସେହି ନିର୍ଣ୍ଣୟରେ ଆପଣଙ୍କୁ ଫାଇଦା ନିଶ୍ଚୟ ମିଳିବ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ଏହି ଉପାୟକୁ ଆଜିର ଦିନରେ ନିଶ୍ଚୟ ଅବଲମ୍ବନ କରନ୍ତୁ। ଦେଖିବେ, ଆପଣଙ୍କୁ 100ରୁ 100% ଲାଭ ମିଳିବ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ବିଷ୍ଣୁଦେବ ନିଶ୍ଚୟ ଲେଖନ୍ତୁ। ଲେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।